ରାତି ସମୟରେ ନିଜ ବିଲରେ ତଳା ଜଗିଥିବା ବେଳେ ଦୁଇଟି ଭାଲୁ ଆସି ଜଣେ ଯୁବକଙ୍କୁ ଆକ୍ରମଣ କରିବାରୁ ସେ ଅତି ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବନଖଣ୍ଡ ଉଦୁଳା ଥାନା ରାଢ଼ ଅଧୀନ ସିନ୍ଦୁରକୁଇଲି ଗ୍ରାମର ବୁଧିଆ ମାରାଣ୍ଡି ନାମକ ଜଣେ ଯୁବକ ରାତିରେ ନିଜ ଜମିକୁ ତଳା ଜଗିବା ପାଇଁ ଯାଇଥିବା ବେଳେ ଅନ୍ଧାରରେ ଦୁଇଟି ବଣୁଆ ଭାଲୁ ହଠାତ୍ ତାଙ୍କ ଉପରେ ଆକ୍ରମଣ କରିବାରୁ ସେ ଲହୁଲୁହାଣ ହୋଇଯାଇଥିଲେ। ତେବେ କୌଣସି ମତେ ଭାଲୁ ହାବୁଡ଼ରୁ ନିଜର ଜୀବନକୁ ବଞ୍ଚାଇ ଗ୍ରାମ ନିକଟରେ ପହଞ୍ଚି ଚେତାଶୂନ୍ୟ ହୋଇଯାଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଉଦୁଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ତାଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ପୁଣି ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ତମ ନାଁ କ'ଣ?
ମୁନା ହାଁସଦା।
ଆଉ ଯିଏ ଭାଲୁ କାମୁଡ଼ି ତାଙ୍କ ନାଁ କ'ଣ?
ଲକ ମାର୍ଣ୍ଡି।
କ'ଣ ହେଇଛି ଘଟଣା?
ସେ ଭାଲୁ ଷଣ୍ଢ ଜଗିଥିଲେ ଇଏ ରାତିର ଇଏ ତଳା ଜଗିଥିଲେ। ତାପରେ ଦୁଇଟା ଭାଲୁ ତାକୁ ଆକ୍ରମଣ କଲେ। ତାପରେ ଏ ବର୍ତ୍ତମାନ ନେଇକି ମେଡ଼ିକାଲରେ ଆମେ ପହଞ୍ଚେଇଲୁ।
କେମିତି ଆଣିଲ ମେଡ଼ିକାଲ?
ଅଟୋ ଆଣିଲେ। ଯେହେତୁ 108ର ଏତେ ପଚାରିଲେ, ତାପରେ ପେସେଣ୍ଟଟା ସିରିୟସ୍ ଅଛି ନା, ସେ ଇଏ ଅଟୋ ଭଡ଼ା କରିକି।
ହଁ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।